ଓମ୍ ସ୍ୱସ୍ତି ନ ଇନ୍ଦ୍ର ବୃଦ୍ଧଶ୍ରବାଃ, ସ୍ୱସ୍ତି ନ ପୂଷା ବିଶ୍ୱବେଦାଃ, ସ୍ୱସ୍ତି ନ ତାର୍କ୍ଷ୍ୟୋ ଅରିଷ୍ଟନେମି, ସ୍ୱସ୍ତି ନ ବୃହସ୍ପତିର୍ଦଧାତୁ। ଓମ୍ ଭଦ୍ରं କର୍ଣ୍ଣେଭିः ଶୃଣୁୟାମ ଦେବାଃ, ଭଦ୍ରं ପଶ୍ୟେମାକ୍ଷଭିର୍ୟଜତ୍ରାଃ,
ବରଗଡ଼ ବିଧାୟକ ତଥା ଜିଲ୍ଲା ଯୋଜନା ବୋର୍ଡ ଅଧ୍ୟକ୍ଷ ଶ୍ରୀମାନ ଦେବେଶ ଆଚାର୍ଯ୍ୟ ମହୋଦୟ, ତାଙ୍କୁ ଆଜି ବିରମାଲର ଗ୍ରାମବାସୀମାନଙ୍କ ତରଫରୁ ଅନେକ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଉଛୁ। ତାଙ୍କର ମଙ୍ଗଳ କାମନା କରୁଛୁ। ତାଙ୍କର ଭବିଷ୍ୟତ ଉଜ୍ଜଳମୟ ହେଉ। ସେହି କବିତାକୁ ସାକାର ହେଇକି ସ୍ୱପ୍ନର ରୂପ ରଖିବେ ସୁରେନ୍ଦ୍ର ସାଏଙ୍କ ପ୍ରତିମୂର୍ତ୍ତି ଉନ୍ମୋଚନ କରାଯିବ। ଆଜିର ଏହି ସଭା ମଧ୍ୟରେ ସେହି ସ୍ୱପ୍ନକୁ ସାକାର ହେଇଛି। ସେହି ସ୍ୱପ୍ନକୁ ସାକାର କରିବା ପାଇଁ, ସେହି ସ୍ୱପ୍ନକୁ ଚରିତାର୍ଥ କରିବା ପାଇଁ ଆମ ଗହଣରେ ଉପସ୍ଥିତ ଅଛନ୍ତି ବରଗଡ଼ ବିଧାୟକ ଶ୍ରୀମାନ ଦେବେଶ ଆଚାର୍ଯ୍ୟ ମହୋଦୟ। ଆମ ଗହଣରେ।
ମମତା ଲାଗି ନିଜର ଜୀବନକେ ବାଜି ଲଗେଇଦେଲେ। ଆମେ ଯଦି ସେ ସମ୍ମାନଟା ନାଇଁ ଦେମା, ଖାଲି ମୂର୍ତ୍ତିଟେ ସ୍ଥାପନ କରିଦେମା ଏବଂ ତାଙ୍କର ଜନ୍ମଦିନରେ ଯଦି ଆସିକି ଫୁଲମାଲଟେ ଚଢ଼େଇଦେମା, ସେଟା ପ୍ରକୃତ ଶ୍ରଦ୍ଧାଞ୍ଜଳି କେବେ ନାଇଁ ହୁଏ। ଆମେ ଯଦି ତାଙ୍କର ନୀତି ଆଦର୍ଶ, ମା ମାଟିକେ ଭଲ ପାଇବାର ଯେନ୍ ତାଙ୍କର ଗୋଟେ ଆହ୍ୱାନ ଥିଲା ସବୁବେଳେ, ମା ମାଟି ଲାଗି ଜୀବନ ବାଜି ଲଗେଇଦେବାର ଯେନ୍ ଆହ୍ୱାନ ଥିଲା, ମା ମାଟିର ଏ ଅଞ୍ଚଳର ଲୋକଙ୍କ ଲାଗି ଯେନ୍ ତାଙ୍କର ଦରଦ ଥିଲା, ତାଙ୍କର ସ୍ୱାଭିମାନ ଥିଲା, ତାଙ୍କର ଭଲ ପାଇବାର ଯେନ୍ ଥିଲା, ସେଟା ଯଦି ଆମେ ନାଇଁ କର୍ମା ତାହେଲେ ସେ ଇ ଜନ୍ମ ନାଇଁ ହୁଏ। ମୁଇଁ ବିଶେଷ ଭାବରେ ଗାଁ ଯୁବଗୋଷ୍ଠୀକୁ ଅନୁରୋଧ କରିମି, ବୀର ସୁରେନ୍ଦ୍ର, ଆମେ ତ ବର୍ତ୍ତମାନ ସମୟ ବହୁତ ପରିବର୍ତ୍ତନ ହେଇଗଲାନ, ଭାରତ ସ୍ୱାଧୀନ ହେବାର 75 ବର୍ଷ ହେଇଗଲା। ନିଶ୍ଚିତ ଭାବରେ ଆମେ 75 ବର୍ଷ ଭିତରେ ଯେନ୍ ମହାତ୍ମା ଗାନ୍ଧୀ ଭାରତ ସ୍ୱାଧୀନରେ ମୁଖ୍ୟ ପ୍ରମୁଖ ଭୂମିକା ଗ୍ରହଣ, ଆମେ ଜନ୍ମ ପାଳନ କରୁଛୁ କି ସୁଭାଷ ବୋଷଙ୍କୁ, ସେ ସମୟରେ ଯେନ୍ ମାନେ ଚିନ୍ତା କରିଥିଲେ ଯେ ଭାରତବର୍ଷ ଏନ୍ତା ଗୋଟେ ସୁନାର ଦେଶ ହେବାର କଥା, ଯେଣୁ ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ମାନେ ଧନୀ ଗରିବ କାହାରି କୌଣସି ଭେଦଭାବ ନାଇଁ ରହିବାର କଥା, ଗୋଟେ ଗଣତାନ୍ତ୍ରିକ ରାଷ୍ଟ୍ର ହେବାର କଥା, ସବୁ ତ ହେଇଯାଇଛି।
ଏ ଛୁଆମାନଙ୍କ ଲାଗି ନଟା ପଠ।
କିନ୍ତୁ ଆମେ ସେଥିରେ କେତେ ଦୂର ସଫଳ ହେଇଛୁ? ଆଜି କଥା ଛଳରେ ନନ୍ଦବାବୁ ଜାଗାରେ କହୁଥିଲେ ଯେ ଫ୍ରି ଡେଭଲପମେଣ୍ଟ କଥା ହେବାର କଥା ହେଇ ନାଇଁ ପାରବାର। ଆମେ ଗୋଟେ ନିର୍ବାଚିତ ଜନପ୍ରତିନିଧି ହିସାବରେ ଆମର କର୍ତ୍ତବ୍ୟ ଯେତିକି ଆମେ ନିଶ୍ଚିତ ଭାବରେ ସେଟାକେ ସମ୍ପାଦିତ କରିବା, କିନ୍ତୁ ସେ ଜାଗାରେ ଗାଁର ସହଯୋଗ ବି ନିହାତି ଭାବରେ ଆବଶ୍ୟକତା ରହିଛି। ଆମେ ଗାଁର କେନ୍ତାକରି ସାମୂହିକ ଉନ୍ନତି ହେଇପାରବା ସରକାରର ସୀମିତ ସମ୍ବଳ ଭିତରେ, ବର୍ତ୍ତମାନ ତ ସମ୍ବଳ ବହୁତ ଆସୁଛି। ଆପଣଙ୍କର 5T school ଟ୍ରାନ୍ସଫର୍ମେସନରେ ଆଜି ବିଦ୍ୟାଳୟର ଉନ୍ନତିକରଣ ହେଲାନ। ଆମର ମୁନି ବାବା ଆଶ୍ରମ ପାଖେ ବିଭିନ୍ନ ଯୋଜନାରେ ପାର୍କ କରିକି ସେ ଜାଗାରେ କଲ୍ୟାଣ ମଣ୍ଡପ ଗୋଟେ ଅସମ୍ପୂର୍ଣ୍ଣ ଅଛି, ସେଟାକେ ସମ୍ପୂର୍ଣ୍ଣ କରବାର କାର୍ଯ୍ୟକ୍ରମରେ ଆଗକୁ ଗଲାନ। ସେ ଜାଗାରେ ଲାଇଟ୍ ଲଗାବାର କଥା ହେଲାନ, ବିଭିନ୍ନ କଥା ଯେନ୍ କରିଛୁ, କିମ୍ବା ଆମେ ହଲିଆ ଟିକରା କହୁ କିମ୍ବା ଆମର
ଉପର ଟିକରା ଶ୍ରୀହରିନଗର।
ଶ୍ରୀହରିନଗର କହୁ, ଏଠି ଯେନ୍ କଲ୍ୟାଣ ମଣ୍ଡପ ସେଥିରେ ବି ଅନୁଦାନ ମାନେ ଆସିଲାନ। ବିଭିନ୍ନ ଯୋଜନା ଆମେ ଯେନ୍ଟାକି ଆଉଛେ ପଇସା ମାନେ ସେଟାକେ ଯଥାଶୀଘ୍ର ଆପଣମାନେ ସମ୍ପୂର୍ଣ୍ଣ କରୁନ୍ ଏବଂ ଏ ଅଞ୍ଚଳରେ ଗୋଟେ ଉନ୍ନତିର ବାତାବରଣ। ଏବଂ ସବୁଥିରୁ ମୁଖ୍ୟ ଦାବି ଗାଁର ଆଉ ଗୋଟେ ରହିଯାଇଛି, ଯେନ୍ଟାକି ଆଗାମୀ କିଛି ଦିନ ଭିତରେ ସମ୍ପୂର୍ଣ୍ଣ ହେବାକେ ଯାଉଛି, ଆମର ବିଜେପୁର PWD ରାସ୍ତା ଚାରିଛକରୁ ବିରମାଲ ଗାଁ ତକ ରାସ୍ତା, ଏଇଟା ଗୋଟେ ସେ ମୁଖ୍ୟ ସମସ୍ୟା। ଏଥିଲାଗି ଦୀର୍ଘ ଦିନ ହେଲାନ ନିରବଚ୍ଛିନ୍ନ, ଯେହେତୁ ପ୍ରଧାନମନ୍ତ୍ରୀ ସଡ଼କ ଯୋଜନାରେ ଗୋଟେ ନିୟମ ରହିଛି।